ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ତୃତୀୟ ପାଠ ଶୁଖିଲା ପତ୍ରର କଥା। ତ ପିଲାମାନେ, ଆଜି ଆମେ ଏ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଶୁଖିଲା ପତ୍ରର କଥା। ତ ପିଲାମାନେ, ଏ ବିଷୟଟିକୁ କିଏ ଲେଖିଛନ୍ତି? ପିଲାମାନେ, ତୁମର ଲେଖକ ହେଉଛନ୍ତି ନନ୍ଦକିଶୋର ସିଂହ। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧି ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରେଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ତ ପିଲାମାନେ, କ'ଣ ହେଇଛି ନା, ପୂର୍ବ କାଳରେ ସବୁ ଶିଷ୍ୟମାନେ ସବୁ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ସବୁ ଆଦି ପଢ଼ୁଥିଲେ। ତ ପିଲାମାନେ, ତମେ ଯେଉଁଭଳି ବହିପତ୍ର ଗୁଡ଼ିକ ପଢ଼ୁଛ, ଆଗ କାଳରେ ସେଭଳି ନଥିଲା। ହେଲେ କି ପିଲାମାନେ, ସେମାନେ ସବୁ ଶାସ୍ତ୍ର, ବେଦ, ଉପନିଷଦ ଆଦି ସବୁ ଅଧ୍ୟୟନ କରୁଥିଲେ। ତା ସହିତ ହୋମ ପାଇଁ ସମିଧ, ସମିଧ କହିଲେ ପିଲାମାନେ କ'ଣ ନା ହୋମ କାଠ, ହୋମ କରିବା ପାଇଁ ଯେଉଁ କାଠ ସେମାନେ ସବୁ ଶିଷ୍ୟମାନେ ସବୁ ସଂଗ୍ରହ କରି ଆଣି ଗୁରୁଙ୍କୁ ଦେଉଥିଲେ ଏବଂ ଆଶ୍ରମରେ ଥିବା ଗାଈ ଗୋରୁଙ୍କୁ ମଧ୍ୟ ସେମାନେ ଚରାଉଥିଲେ। ପାଠ ବେଳେ ପାଠ ପଢ଼ୁଥିଲେ ଏବଂ ଯେତେବେଳେ ଖାଇବା ସମୟ ହେଉଥିଲା ଖାଉଥିଲେ। ତାପରେ ବଳକା ସମୟରେ ସେମାନେ ଆଶ୍ରମରେ ଗାଈ ଗୋରୁ ଚରାଉଥିଲେ, ଯେପରି ହୋମ ପାଇଁ ହୋମ କାଠ ଯୋଗାଡ଼ କରୁଥିଲେ ନା ନାହିଁ? ତା ସହିତ ପିଲାମାନେ କ'ଣ କରୁଥିଲେ ନା, ଆଶ୍ରମରେ ସେମାନେ ସମସ୍ତଙ୍କ ପାଇଁ ଫଳମୂଳ ମଧ୍ୟ ଶିଷ୍ୟମାନେ ସଂଗ୍ରହ କରି ଆଣୁଥିଲେ। ଏହା ହେଉଛି ସେବେକିରାର ଗୁରୁକୁଳ ଶିକ୍ଷା ଥିଲା। ଏବଂ ଶିକ୍ଷା ପରେ ଯେକୌଣସି ଶିଷ୍ୟ ତାର ଶିକ୍ଷା ସମାପନ ପରେ ବା ତାର ଶିକ୍ଷା ଶେଷ ହେଲା ପରେ ସେ ଗୁରୁଙ୍କୁ ଦକ୍ଷିଣା ଦେଇ ସେ ଗୁରୁକୁଳରୁ ବିଦାୟ ନେଇ ତା ଘରକୁ ଯାଉଥିଲେ। ହେଲା କି ପିଲାମାନେ? ତାପରେ ଦେଖ, ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାମ ଶିଶିର ଓ ଅନ୍ୟ ଜଣଙ୍କ ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ। ତ ପିଲାମାନେ, କ'ଣ ହେଇଛି? ସେହିପରି ପିଲାମାନେ, ଗୋଟିଏ ଗୁରୁକୁଳରେ ଦୁଇ ଜଣ ଶିଷ୍ୟ ରହୁଥିଲେ। ଜଣଙ୍କର ନାଁ ହେଉଛି ଶିଶିର ଏବଂ ଆଉ ଜଣଙ୍କର ନାଁ ହେଉଛି ତୁଷାର। ଏ ଦୁଇ ଜଣ ଶିଷ୍ୟଙ୍କର ଯେତେବେଳେ ଶିକ୍ଷା ଶେଷ ହେଲା, ସେମାନେ ଘରକୁ ଯିବେ। ଘରକୁ ଯିବା ପୂର୍ବରୁ ସେମାନେ ନିଜ ମନ ଭିତରେ ଥିବା ଅଭିଳାଷକୁ ସେମାନେ ଗୁରୁଙ୍କ ପାଖରେ ଜଣାଇଲେ ଯେ ଆମେ କିଛି ଗୁରୁ ଦକ୍ଷିଣା ଗୁରୁଙ୍କୁ ଦେଇ ଯିବୁ। ଏବଂ ଗୁରୁ ସେମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେମାନଙ୍କ ଠାରୁ କୌଣସି ଗୁରୁ ଦକ୍ଷିଣା ଗୁରୁ ସେମାନଙ୍କ ଠାରୁ ନେବା ପାଇଁ ଚାହୁଁନଥିଲେ। କିନ୍ତୁ ଶିଷ୍ୟ ଦୁଇ ଜଣ ନିଜର ମନରୁ ସେମାନେ ଗୁରୁଙ୍କ ପାଇଁ କିଛି ଦକ୍ଷିଣା ଆକାରରେ ଦେଇଯିବେ ବୋଲି ଗୁରୁଙ୍କୁ ତାର ମନର କଥା ଜଣେଇଲେ। ତାପରେ ଦେଖ ପିଲାମାନେ, ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁଇଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼େଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ତ ପିଲାମାନେ, କ'ଣ ହେଇଛି ନା, ଗୁରୁ ସେମାନଙ୍କୁ ମନା କଲେ ମଧ୍ୟ ଶିଷ୍ୟ ଦୁହେଁ ତାଙ୍କୁ କହିଲେ ଯେ ଆମେ ଯେହେତୁ ଏଠାରୁ ବିଦାୟ ନେବୁ, ସେଥିପାଇଁ ଶିଷ୍ୟମାନେ ଗୁରୁଙ୍କୁ କିଛି ଦକ୍ଷିଣା ଦେବେ ବୋଲି କହିଲେ। ଏବଂ ଗୁରୁ କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ଯଦି ତୁମେମାନେ ମୋତେ କିଛି ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛ, ତାହେଲେ କିଛି ଶୁଖିଲା ପତ୍ର ଆଣି ମୋତେ ଦିଅ। କିନ୍ତୁ ମନେ ରଖିବ, ସେଇ ଶୁଖିଲା ପତ୍ର ଯେମିତି କାହାର ଦରକାରରେ ଆସୁନଥିବ। ଅଦରକାରୀ ଶୁଖିଲା ପତ୍ର ଆଣି ତୁମେ ମୋତେ ଦିଅ ବୋଲି ଗୁରୁ ତାଙ୍କୁ କହିଲେ। ତାପରେ ଦେଖ ପିଲାମାନେ, ଗୁରୁଙ୍କ ମୁହଁରୁ ଏ କଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନକରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ତ ପିଲାମାନେ, କ'ଣ ହେଇଛି? ମାନେ ଗୁରୁଙ୍କ ମୁହଁରୁ ଏକଥା ଶୁଣିବା ପରେ ତୁଷାର ଓ ଶିଶିର ବିସ୍ମିତ ହେଲେ। ତୁଷାର ଏବଂ ଶିଶିର ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ କିଛି ଶୁଖିଲା ପତ୍ର କ'ଣ ପାଇଁ ମାଗୁଛନ୍ତି? ଏବଂ ଗୁରୁଙ୍କର ଯେହେତୁ ଆଜ୍ଞା ଶିଷ୍ୟମାନେ ପାଳନ କରିବେ, ସେଥିପାଇଁ ସେମାନେ ଆଉ ବିଳମ୍ବ ନକରି ଶୁଖିଲା ପତ୍ର ଅନୁସନ୍ଧାନରେ ବାହାରିଲେ। କିଛି ବାଟ ଗଲା ପରେ ଗୋଟିଏ ବଡ଼ ଆମ୍ବ ଗଛ ତୋଟାରେ ପହଞ୍ଚିଲେ। ତାପରେ ଦେଖ କ'ଣ ଦେଇଛି। ଦେଖିଲେ ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେଇ ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁସଇଁ ହୋଇ ଆସି ସେଠାରେ ପହଞ୍ଚିଗଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏ ପତ୍ରଗୁଡ଼ିକୁ ଠୁଳ କରିଛି। ଏଗୁଡ଼ିକୁ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ତ ପିଲାମାନେ, କ'ଣ ହେଇଛି? ଶିଶିର ଏବଂ ତୁଷାର ଯେତେବେଳେ ଗୋଟେ ଆମ୍ବ ଗଛ ତୋଟାରେ ସେମାନେ ପହଞ୍ଚିଲେ, ସେମାନେ ଦେଖିଲେ କିଛି ପତ୍ର ଗଦା ହେଇଥିବାର ସେମାନେ ଦେଖିଲେ। ଏବଂ ସେଇ ପତ୍ର ଗଦାରୁ ସେମାନେ ଯେତେବେଳେ କିଛି ପତ୍ର ଆଣିବାକୁ ଯାଇଛନ୍ତି, କିଛି ଦୂରରୁ ଗୋଟିଏ ବୁଢ଼ୀ ମଣିଷ ଧଇଁ ସଇଁ ହୋଇ ସେଠାରେ ପହଞ୍ଚିଲେ ଏବଂ କହିଲେ, ପୁଅ, ମୁଁ ଏ ପତ୍ର ଗୁଡ଼ିକୁ ବହୁ କଷ୍ଟରେ ଖରକା ଖରକି କରି ଠୁଳ କରିଛି। ଏଥିରୁ ତୁମେ ପତ୍ର ନିଅ ନା, ଆଉ ମୁଁ ଦୂରକୁ ଯାଇ ପତ୍ର ସାଉଁଟି ପାରିବି ନାହିଁ ଏବଂ ଏ ପତ୍ରକୁ ନେଇ ଖୁଦ ମୁଠେ ଯାଉ କରି ମୁଁ ଖାଇବି। ଏ କଥା ସବୁ ସେମାନେ ତୁଷାର ଏବଂ ଶିଶିରଙ୍କୁ କହିଲେ। ତାପରେ ଦେଖ, ବୁଢ଼ୀଠାରୁ ଏ କଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଥିପାଇଁ ତ ମୁଁ ଏ ପତ୍ରତକ ନେଉଛି। ତ ପିଲାମାନେ, କ'ଣ ହେଇଛି ନା, ବୁଢ଼ୀଠାରୁ ଏକଥା ଶୁଣି ସାରିଲା ପରେ ଶିଷ୍ୟ ଦୁହେଁ ସେଠାରୁ ଅନ୍ୟତ୍ର ଚାଲିଲେ ଏବଂ କିଛି ବାଟ ଗଲା ପରେ ସେମାନେ ଜଣେ ଲୋକଙ୍କୁ ଶୁଖିଲା ପତ୍ର ଗୋଟଉଥିବାର ସେମାନେ ଦେଖିଲେ। ଏବଂ ତୁଷାର ଏବଂ ଶିଶିର ସେମାନଙ୍କୁ ପଚାରିଲେ, ଭାଇ, ଏ ପତ୍ର ନେଇ ତୁମେ କ'ଣ କରିବ? ତୁମର କେଉଁ ଦରକାରରେ ଏ ପତ୍ର ଆସିବ? ଲୋକଟି କହିଲା, କ'ଣ କହିଲା ନା, ଏ ପତ୍ରକୁ ନେଇ ଜାଳି ପାଉଁଶ କରି ତାକୁ ଯଦି ମୁଁ ଜମିରେ ପକାଇବି, ତାହେଲେ ଏ ଭଲ ସାରରେ ପରିଣତ ହେବ, ଯାହାଦ୍ୱାରା ଭଲ ଫସଲ ହେବ। ସେଥିପାଇଁ ମୁଁ ଏ ପତ୍ର ଗୁଡ଼ିକ ଗୋଟଉଛି ବୋଲି ସେ ଲୋକଟି ସେମାନଙ୍କୁ କହିଲେ। ଲୋକଟି ମୁହଁରୁ ଏକଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟେଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ଏଇ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ତ ପିଲାମାନେ, କ'ଣ ହେଇଛି? ସେମାନେ ପୁଣି ଆଗକୁ ଚାଲିଲେ ଏବଂ ଗୋଟିଏ ଲୋକ କିଛି ପତ୍ର ସାଉଁଟୁଥିବାର ସେମାନେ ଦେଖିଲେ ଏବଂ ବୁଢ଼ାକୁ ଯାଇ ସେମାନେ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ବୋଧେ ଏ ପତ୍ରର ଗୁଣ ବିଷୟରେ କିଛି ଜାଣନା। ଏ ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟେଇ ଛାଣି କରି ସେଇ ଫୁଟା ପାଣିକୁ ପିଇଲେ ସବୁ ପ୍ରକାରର ଜ୍ୱର ଭଲ ହେଇଯିବ। ଏ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ହେଲେ କି ପିଲାମାନେ? ତାପରେ ଦେଖ, ବୁଢ଼ା ପାଖରୁ ଏ କଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ, କେବଳ ସେଇ ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି, ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ତ ପିଲାମାନେ, ବୁଢ଼ାଠାରୁ ଶିଷ୍ୟମାନେ ଏହି କଥା ଶୁଣି ସାରିଲା ପରେ ସେମାନେ ପୁଣି ଆଗକୁ ଚାଲିଲେ ଏବଂ ଯାଉ ଯାଉ ସେମାନେ ଦେଖିଲେ ଗୋଟିଏ ଝିଅଟିଏ କିଛି ପତ୍ର ସାଉଁଟୁଛି ଏବଂ ଏହି ପତ୍ର ତାର କି କାମରେ ଆସିବ ବୋଲି ଶିଷ୍ୟ ଦୁହେଁ ପଚାରିବାରୁ ସେ ଝିଅଟି ଉତ୍ତର ଦେଲା, ଏହି ପତ୍ରକୁ ନେଇ ଠୋଲା କରି ବିକ୍ରି କରିବି ଏବଂ ସେଇ ପଇସାରେ ମୋ ରୋଗିଣା ମା ପାଇଁ ମୁଁ କିଛି ଔଷଧ ଆଣିବି ବୋଲି ସେମାନଙ୍କୁ କହିଲେ। ତ ପିଲାମାନେ, ତାପରେ ଦେଖ, ତ ପିଲାମାନେ, ତୁମର ଏଠାରେ ହିଁ ପାର୍ଟ 1 ଭିଡ଼ିଓଟି ଶେଷ ହୋଇଛି। ନେକ୍ସଟ ଭିଡ଼ିଓ ପାର୍ଟ 2ରେ ଆମେ ତୁମର ସାହିତ୍ୟ ବହିର ପିଲାମାନେ ପେଜ୍ ନମ୍ବର 27 ଠାରୁ ଏଠାରୁ ହିଁ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ।
ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାଇବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.